ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ଏକ କାଉନସେଲିଂ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ବୌଦ୍ଧ ଜିଲ୍ଲାର ଶତାଧିକ ବିଦ୍ୟାର୍ଥୀ ସାମିଲ ହୋଇଥିବା ବେଳେ ଦକ୍ଷତା ବିକାଶ ଦ୍ୱାରା ଅନୁବନ୍ଧିତ ଛଅ ଗୋଟି ଏଜେନ୍ସି ମଧ୍ୟ ଯୋଗ ଦେଇଥିଲେ। ଏହି ଦିନିକିଆ ଶିବିରକୁ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଅତିଥି ରୂପେ ଡିଡବ୍ଲ୍ୟୁଓ ସୂର୍ଯ୍ୟନାରାୟଣ ବେହେରା, ଜିଲ୍ଲା ନିୟୋଜନ ବିଭାଗର ହେମନ୍ତ ତିୱାରୀ, ସୁବୋଧ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ ନିଯୁକ୍ତି କ୍ଷେତ୍ରରେ ଥିବା ନୂତନ ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ କଲେଜ, ଆଇଟିଆଇ, ନର୍ସିଂ କଲେଜ, ବହୁମୁଖୀ ବୃତ୍ତି ଅନୁଷ୍ଠାନର ଶତାଧିକ ବିଦ୍ୟାର୍ଥୀ ଭାଗ ନେଇ ଏହାର ଫାଇଦା ନେବା ସହିତ ବେଶ ଖୁସି ପ୍ରକାଶ କରିଥିଲେ।
କାଉନସିଲିଂର ପ୍ଲେସମେଣ୍ଟ ଟ୍ରେନିଂ ପ୍ରୋଗ୍ରାମଟା ଏଇଟା କ୍ୟାମ୍ପଟା। ଆଉ ଏଥିରେ ଆମେ ବହୁତ ବହୁତ କଲେଜରୁ ଆସିଛୁ, ଯେନ୍ଟାକି ଆମର କଲେଜ ହେଲା, ଆଇଟିଆଇ ହେଲା, ପଲିଟେକ୍ନିକ୍ ହେଲା, ଏସବୁ କଲେଜରୁ ଆସିଛୁ। ଆଉ ଏଥିରେ 100% ପ୍ଲେସମେଣ୍ଟ, ଜବ୍ ମାନେ ଜବ୍ ମିଳିବାର ବି ଚାନ୍ସେସ୍ ବହୁତ ଅଛି। ଏଇଟା ଜିଲ୍ଲା ପରିଷଦର ସବୁ ମାନେ କରାହେଇଛେ ଆଉ ଟ୍ରେନିଂ ବି ଦିଆଯିବା। ଦେନ୍ ଆମେ ରେଜିଷ୍ଟ୍ରେସନ୍ ଏବେ ସକ୍ସେସଫୁଲି କରିସାରିଲୁନ। ଆଉ ଏବେ ଆମକୁ ମାନେ ଆଉ ମାସେ ପରେ ଆମକୁ ଟ୍ରେନିଂ ଦିଆଯିବା। ଟ୍ରେନିଂ ଦିଆଯାଇ ସାରିଲା ପରେ ଆମର ମାନେ ପ୍ଲେସମେଣ୍ଟ ମାନେ 100% ହେଇସାରବା। ଆଉ ଜିଲ୍ଲା ପରିଷଦ ସବୁ ବହୁତ ଆୟୋଜନ କରିଛନ୍, ଏଟା ବହୁତ କିଛି ବଢ଼ିଆ ଆୟୋଜନ କରିଛନ୍। ଆଉ ଆମର ଚାରିଟା ଏଜେନ୍ସି ବି ଆସିଛନ୍, ଯେନ୍ଟାକି ଆମର ଟ୍ରେଡ୍ ବିଷୟରେ ଆମକୁ ବୁଝେଇଲେ, ବହୁତ କିଛି ମାନେ ବୁଝେଇଲେ। ଚାରିଟା ନା ପାଞ୍ଚଟା ଆସିଛନ୍ତି ଆଉ ଟ୍ରେଡ୍ ବିଷୟରେ ବହୁତ କିଛି ବୁଝେଇଲେ। ଆଉ ସେ ଭିତରେ ମୁଁ ଗୋଟେ ଟ୍ରେଡ୍ ବି ନେଇ ସାରିଲିଣି ଆଉ ରେଜିଷ୍ଟ୍ରେସନ୍ କରିସାରିଲିଣି। ଆଉ ରେଜିଷ୍ଟ୍ରେସନ୍ ସରିଲା ପରେ ଏବେ ଆମେ ଟୋକନ୍ ନେଇକି ଆମେ ଆମର
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।